ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଶ୍ରୀ ବ୍ରଜକିଶୋର ପ୍ରଧାନ ସର୍ବପ୍ରଥମେ ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କୁ ଦର୍ଶନ କରି ସୌଭାଗ୍ୟ ଲାଭ କରିବା ପରେ ହାଣ୍ଡିଧୁଆଁ ସ୍ଥିତ ନିଜ ବାସଭବନରେ ପହଞ୍ଚି ମାଙ୍କ ଆଶୀର୍ବାଦ ଲାଭ କରି ଘରର ସମସ୍ତ ଗୁରୁଜନ, ମା, ମାଉସୀ, ଭାଇ ଭଉଣୀମାନଙ୍କଠାରୁ ଆଶୀର୍ବାଦ ଓ ଭଲପାଇବା ଗ୍ରହଣ କରିବା ସହିତ ତାଳଚେର ଜଗନ୍ନାଥ ମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଜଗତର କଲ୍ୟାଣ ନିମନ୍ତେ ପ୍ରାର୍ଥନା କରିବା ପରେ ଢେଙ୍କାନାଳ ଲୋକସଭା କ୍ଷେତ୍ରର ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ, ଅନୁଗୁଳ ଜିଲ୍ଲାର ସହ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ କୁନୁ ବିହାରୀ ଦାସଙ୍କ ସମେତ ବିପୁଳ ମାତ୍ରାରେ ଯୋଗଦେଇ କର୍ମକର୍ତ୍ତାମାନଙ୍କ ସହିତ ବିରାଟ ଶୋଭାଯାତ୍ରା ପରେ ଉପଜିଲ୍ଲାପାଳଙ୍କୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ତାଳଚେର ନିର୍ବାଚନ ମଣ୍ଡଳୀ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରାଯାଇଛି। ତାଳଚେରବାସୀଙ୍କର ଭଲ ପାଇବା, ପ୍ରଭୁ ଜଗନ୍ନାଥ ମା ହିଙ୍ଗୁଳାଙ୍କର ଅପାର କରୁଣାରୁ ଆଜି ନମିନେସନ୍ ଫାଇଲ୍ କରାଯାଇଛି, ଯାହାକି ନାମାଙ୍କନ ପତ୍ର। ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଯାହାକି ଆଜି ଲୋକମାନଙ୍କର ଜନସଂଖ୍ୟା, ଜନସମାଗମରୁ ଅନୁଭବ ହେଉଥାଏ ଯେ ତାଳଚେରବାସୀଙ୍କର କେତେ ଭଲ ପାଇବା ଅଛି ଆମ ପ୍ରତି। ନିଶ୍ଚିନ୍ତ ଭାବରେ ତାଳଚେରବାସୀଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବା ସହିତ ଆହୁରି ଲୋକମାନଙ୍କ ନିକଟତର ହେବା ପାଇଁ ଚେଷ୍ଟା କରିବୁ, ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଏବଂ ଲୋକସଭା ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ବି ଆମ ଗହଣରେ ଅଛନ୍ତି, ନାମାଙ୍କନ ପତ୍ର ଦାଖଲରେ ବି ଅଛନ୍ତି। ତାଙ୍କୁ ବି ଶୁଭେଚ୍ଛା, ଶୁଭକାମନା ଜଣାଉଛୁ। ଆସନ୍ତା 3 ତାରିଖ ତାଙ୍କର ନାମାଙ୍କନ ପତ୍ର ଦାଖଲ ହେବ ଢେଙ୍କାନାଳ ଜିଲ୍ଲାପାଳଙ୍କ ପାଖରେ। ଏଣୁ ସମସ୍ତଙ୍କୁ, ତାଳଚେରବାସୀଙ୍କୁ ନିମନ୍ତ୍ରଣ କରିଛନ୍ତି, ଆମନ୍ତ୍ରଣ କରିଛନ୍ତି ଡକ୍ଟର ଅବିନାଶ ସାମଲ, ଯିଏକି ଆମ ଲୋକସଭା ପ୍ରାର୍ଥୀ।
ମୁଁ ହେଉଛି ତାଳଚେର ସାମ୍ବାଦିକ ସଂଘର ସଭାପତି। ଆଉ ଆଜିର ଏଇ ଜନସମୁଦ୍ର ସୂଚେଇ ଦେଉଛି ଯେ ବ୍ରଜକିଶୋର ପ୍ରଧାନଙ୍କର ମାତ୍ରା କେତେ ମାନେ ଦୂର ଅଛି ଜିତିବା ପାଇଁ। ମାନେ ଲକ୍ଷାଧିକ ଭୋଟରେ ଏଥର ବ୍ରଜକିଶୋର ପ୍ରଧାନ ବିଜେଡ଼ିର ଶଙ୍ଖ ଚିହ୍ନରେ ଜିତିବା ସୁନିଶ୍ଚିତ। ଏ ଜନସମୁଦ୍ର କହୁଛି, ଆଉ କିଛି କହିବାକୁ ପଡ଼ିବନି ବାପୁ ଭାଇଙ୍କ ପାଇଁ। ବାପୁ ଭାଇଙ୍କର ଯେଉଁ ନୀତି ଆଦର୍ଶ ଲୋକଙ୍କୁ ବାହାରିଛି, ଆଉ ଏଇ ନୀତି ଆଦର୍ଶ ଆଉ ତାଙ୍କ ଯେଉଁ ସ୍ନେହ ଶ୍ରଦ୍ଧା ଆଜି ବାପୁ ଭାଇଙ୍କ ପାଇଁ ବରଦାନ ହେବା ଯାଉଛି, ଆଉ ସେ ଲକ୍ଷାଧିକ ଭୋଟରେ ନିଶ୍ଚୟ ଜିତିବେ।
ଆଜି ବିଜୁ ଜନତା ଦଳ ତରଫରୁ ଯୋଉ ବିରାଟ ବଡ ଶୋଭାଯାତ୍ରା ଚାଲିଛି, କଣ କହିବେ ଏ ବିଷୟରେ?
ଏ ଶୋଭାଯାତ୍ରା ନିଜସ୍ୱ, ନିଜେ ଲୋକମାନେ ନିଜସ୍ୱ ଆସିଛନ୍ତି, ଆଉ କାହାକୁ ସେ ନିଜେ ସେ ଆସିକିନା ବାପୁଙ୍କ ଯେଉଁ ସ୍ନେହ ଶ୍ରଦ୍ଧା ଅଛି ତାଙ୍କ ପାଇଁ ସେ ପଳେଇ ଆସିଛନ୍ତି, ଆଉ ଲକ୍ଷାଧିକ ଭୋଟରେ ବାପୁ ଭାଇ ନିହାତି ଜିତିବେ।
ବିଧାୟକ ବ୍ରଜକିଶୋର ପ୍ରଧାନ ଚତୁର୍ଥ ଥର ପାଇଁ ଆପଣ ଏତେ ବଡ ବିରାଟ ବଡ ଶୋଭାଯାତ୍ରା କରି
ଆମେ ବାପୁ ଭାଇ ଏମଏଲଏ ଠିଆ ହେଇଥିବାରୁ ଆମେମାନେ ବହୁତ ଖୁସି, କାରଣ ସେ ଆମର ଏଇ ପ୍ରାଇଭେଟ ଲୋକମାନଙ୍କ ପାଇଁ ବହୁତ କିଛି କରିଛନ୍ତି। ତେଣୁ ଆମେ କଣ୍ଟ୍ରାକ୍ଟର ଆସୋସିଏସନ ତରଫରୁ ସବୁ ୱାର୍କର ଆଉ ସବୁ କଣ୍ଟ୍ରାକ୍ଟର ଭାଇମାନେ ଆଜି ତାଳଚେରକୁ ଆସି ତାଙ୍କୁ ବହୁତ ମତରେ ସମର୍ଥନ କରିଛୁ।
ଚତୁର୍ଥ ଥର ପାଇଁ କଣ ବିଧାୟକ ହେବେ ବୋଲି ଆପଣ?
ନିଶ୍ଚିନ୍ତ ହେବେ। ଏ ଯେଉଁ ଲୋକମାନଙ୍କର ଜନମତ ଦେଖି ଆପଣ ଜାଣିପାରୁଥିବେ, ବହୁତ ସଂଖ୍ୟକ ଲୋକ ଆସିଛନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ତାଙ୍କର ବିଜୟ ହେବ।
ଆପଣଙ୍କର ତିନି ତିନି ଥରର ନେତା ଚତୁର୍ଥ ଥର ପାଇଁ ହବ, କେତେ ଖୁସି ଅଛନ୍ତି ଆପଣ?
ଆମେମାନେ ବହୁତ ଖୁସି ଅଛୁ। ଆମ କଣ୍ଟ୍ରାକ୍ଟର ଆସୋସିଏସନ ତରଫରୁ ବହୁତ ଖୁସି ଅଛନ୍ତି। ଆଉ ବାପୁ ଭାଇ ନିଶ୍ଚୟ ଜିତିବେ, ଆଉ ମା ହିଙ୍ଗୁଳା ଆଉ ଜଗନ୍ନାଥ ତାଙ୍କ ଉପରେ ସାହା ଅଛନ୍ତି। ଆଉ ଏଇଭଳିଆ ତ ଆପଣମାନେ ଦେଖୁଛନ୍ତି, ଆଉ ସେମାନେ ନିଶ୍ଚୟ ଜିତିବେ।
ଚତୁର୍ଥ ଥର ପାଇଁ ସେ ବିଜେତା ଲାଭ କରିବା ପାଇଁ
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ଜିତିବେ ସେ।
Bureau report, G24 news.
ଅନେକ ଖବର ପାଇବା ପାଇଁ ଆମ G24 news ଚ୍ୟାନେଲକୁ like, share, subscribe and comment କରନ୍ତୁ।